ବିଧାନସଭାରେ ମୋସନ ଆକାରରେ ମହାନଦୀ ଆଲୋଚନା ଦାବି କରି କଂଗ୍ରେସ ହୋହଲ୍ଲା, ବିଜେପି ବି ମିଶାଇଲା ସ୍ୱର। ଗୃହର ମଧ୍ୟଭାଗରେ ବିରୋଧୀଙ୍କର ହଟ୍ଟଗୋଳ, ବିରୋଧୀଙ୍କୁ ଆକ୍ଷେପ କରି ଶାସକ ଦଳର ନାରାବାଜି। ଗୃହ 4ଟା ଯାଏଁ ମୁଲତବୀ କଲେ ବାଚସ୍ପତି।
ଅନୁଗୁଳ ଜରପଡ଼ା ଥାନା ବଡ଼ ହିଂସରରେ ଜମି ଜମା ବିବାଦରୁ ତୁମୁଳ କାଣ୍ଡ। ଦୁଇ ପରିବାର ମଧ୍ୟରେ ମାରପିଟ ଯୋଗୁଁ ଜଣେ ମୃତ, ଦୁଇ ଗୁରୁତର। ଘଟଣାସ୍ଥଳରେ ଜରପଡ଼ା ପୋଲିସ ପହଞ୍ଚି ଚଳାଇଛି ଖୋଳତାଡ଼।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ାରେ ମାଓବାଦୀଙ୍କର ଲଙ୍କାକାଣ୍ଡ। ଜାଳିଦେଲେ ଟ୍ରକ୍ ଓ ପୋକଲିନ୍। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଏଭଳି ହିଂସାକାଣ୍ଡ ଘଟାଇଥିବା ସୂଚନା। କିଛିଦିନ ତଳେ ଶତାଧିକ ମାଓବାଦୀ ଏକାଠି ହୋଇ ସୁକୁମା ଜଙ୍ଗଲରେ କରିଥିଲେ ଶକ୍ତି ପ୍ରଦର୍ଶନ।
ବେଲପାହାଡ଼ରେ ଟ୍ରେନ୍ ରହଣି ଦାବି କରି ଆନ୍ଦୋଳନ। ବେଲପାହାଡ଼ ଲଖନପୁର ରେଳ ୟୁଜର ଫୋରମ ପକ୍ଷରୁ ଷ୍ଟେସନ ବାହାରେ ବିକ୍ଷୋଭ। ଏପଟେ ବରିଷ୍ଠ ନାଗରିକଙ୍କୁ ରିହାତି, ପ୍ୟାସେଞ୍ଜର ଟ୍ରେନ୍ରେ ଭଡ଼ା କମ୍ କରିବା ଭଳି ଦାବି ନେଇ ବ୍ରହ୍ମପୁର ଷ୍ଟେସନ ବାହାରେ ଆନ୍ଦୋଳନ।
ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ସରକାରୀ ବାସଭବନ ଘେରାଉ କଲା ନବନିର୍ମାଣ କୃଷକ ସଂଗଠନ। ଗେଟ୍ ଭିତରକୁ ଧସେଇ ପଶି ବିକ୍ଷୋଭ। ଧାନ କିଣାରେ ଅନିୟମିତତା, 6ରୁ 10 କେଜି କଟନୀ ଛଟନୀର ପ୍ରତିବାଦ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ।
2019 ସାଧାରଣ ନିର୍ବାଚନ ବେଳେ ମୋଦି ଉପନାମକୁ ନେଇ ରାହୁଲଙ୍କ ଆପତ୍ତିଜନକ ମନ୍ତବ୍ୟ ମାମଲା। ଆଜି ରାୟ ଶୁଣାଇବେ ସୁରତ ଜିଲ୍ଲା ନ୍ୟାୟାଳୟ। ରାହୁଲଙ୍କ ବିରୋଧରେ ରୁଜୁ ହୋଇଥିବା ଅପରାଧିକ ମାନହାନି ମାମଲା। ସେପଟେ ସୁରତ ଅଭିମୁଖେ ରାହୁଲ ଗାନ୍ଧୀ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗସ୍ତର ଆଜି ତୃତୀୟ ତଥା ଶେଷ ଦିନ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ପ୍ରସଙ୍ଗ ଅସ୍ପଷ୍ଟ। ନବୀନ ମମତାଙ୍କ ଆଲୋଚନା ଉପରେ ରହିଛି ସମସ୍ତଙ୍କ ନଜର।
ଏବଂ ରାଜ୍ୟରେ ଆଉ ଏକ ପଶ୍ଚିମା ଝଡ଼ ପୂର୍ବାନୁମାନକୁ ନେଇ ବଢ଼ିଲା ଚିନ୍ତା। ଆସନ୍ତା 25ରୁ ପୁଣି ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ ଉତ୍ତର ଓଡ଼ିଶାରେ କୁଆପଥର ମାଡ଼ରେ ହୋଇଛି ବ୍ୟାପକ ଫସଲ ନଷ୍ଟ।